Hi friend, welcome back to our new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ, ଜାଣିଥିବେ। ତ ପ୍ରଥମାଷ୍ଟମୀ ସହିତ ମୋ ଜନ୍ମଦିନ ବି ଯେହେତୁ, ତ ମୁଁ ପ୍ରଥମେ ସକାଳୁ ଗାଧେଇକି ଜଷ୍ଟ ଆସିଲି। ଆକ୍ଚୁଆଲି ମୋ ପୁଅ ସକାଳୁ ପୁରା ଉଠିକି ଦେଖନ୍ତୁ ରେଡ଼ି। ତ ମୁଁ ଏଇଠି ମହାବୀରଙ୍କ ପାଖକୁ ଫାଷ୍ଟ ଆସିଛି ଆଉ ଏଇଠୁ ଭୋଗ ଦେଇକି ତାପରେ ଯିବି। ଅଷ୍ଟମୀ ହେଇକି ବାହାରିବି। ପ୍ରେସ୍ ଡେ ଯେହେତୁ ଅଛି, ସେଠି ବି ସମସ୍ତେ ୱେଟ୍ କରିଛନ୍ତି, ମାନେ ଆସିବେ, 8:30 ଟାଇମ୍ ଦିଆହେଇଛି। ତ ଆମେ ଯିବା ଜଲ୍ଦି ଆଉ ଜଲ୍ଦି ସାରିକି ପୁଣି ରିଟର୍ଣ୍ଣ କରିବା। ବାବା, ଚପଲ ଖୋଲିଦିଅ। ହଁ, ଏଇଠି ତ ଦେଇ ଦେଇକି ଯିବା ଭୋଗ। ଆଉ ନମ କରିଦିଅ, ନମ କର। ଏଇଟା ପକଉନ କି? ପକେଇକି ନମ କର। ତ ଫାଇନାଲି ସରିଲା, ଏବେ ବାହାରିବା ଆଉ ଅଷ୍ଟମୀ ହେଇକି ଯିବା। ହେଲା ବାପା, ବାହାରିବା ଘରକୁ ଚାଲ। ମୋ ପୁଅକୁ ଭୋକ ଲାଗିବନି କ'ଣ ନା ସକାଳ 5ଟାରୁ ସେ ଉଠିଛି। ଆଉ ପରି ବି ସେପଟେ, ସେ ବି ପ୍ରଥମାଷ୍ଟମୀ ହେବେ ଯେହେତୁ, ସେ ବି ବାହାରିକି ଅଛନ୍ତି। ହଁ, ତେଲଟା ନେଇକି ଆସ। ମୁଁ ଛାଡ଼ି ଆଇଲି, ମନେ ପଡ଼ିଲାନି। ଆଉ ଆସିଲୁ ଆମେ। ଆଉ ଇଏ ରହିଲା ପରୀଙ୍କର ନୂଆ ଲୁଗା।
ଅଷ୍ଟମୀ।
ଅଷ୍ଟମୀ।
ଅଷ୍ଟମୀ, ଅଷ୍ଟମୀ, ଅଷ୍ଟମୀ।
ଯୋଉ ସେ କରୁନା ପୂଜା କରିକିନି ଗଲା ନା କଣ? କେତେବେଳୁ ଯାଇଥିଲା?
ହଁ।
ତୁ ଗୋଟେ ଆସିଲେ ଧରିକି ଯିବୁ, ଗଲା ଲଗେଇ ଦେଇକି ଯିବୁ।
ଅଷ୍ଟମୀ, ଅଷ୍ଟମୀ।
ପରୀଙ୍କର ବି ସାଜସଜା ସରିନଥିଲା, ଆମେ ଯାଇକି ମନ୍ଦିରରୁ ଆସି ସାରିଲୁଣି। ଆଉ ଏବେ ଫାଇନାଲି ଅଷ୍ଟମୀ ହେବ। ଆଉ କେହି ଭିଡ଼ିଓ କରିବାକୁ ନାହାନ୍ତି, ମୁଁ ଟିକେ ଟିକେ ଦେଖେଇଦେବି ଆଉ ତାପରେ ବାହାରି ଯିବା, ଟାଇମ୍ ହେଇଗଲାଣି।
କାଳିଆ ଦଦିଆ, କାଳିଆ ଦଦିଆ। କାଳିଆ ଦଦିଆ, କାଳିଆ ଦଦିଆ, କାଳିଆ ଦଦିଆ, କାଳିଆ ଦଦିଆ।
ମୋ ପୁଅର ନାକରେ ଲାଗି ସାରିଲାଣି। ଆମର ଚାଲିଛି ପ୍ରଥମାଷ୍ଟମୀ ଆଉ ମା ପୂଜା କରିକି ଇଏ ଗଲାଣି, ଖାଲି ଏବେ ପିଠା ଖାଇବ ଆମକୁ। ଇଆଡ଼େ ପୋଷାନି। ସାର୍ଟଟା ଏତେ ଟାଇଟ୍ ହେଇଯାଉଛି, ମୋତେ ଚେଞ୍ଜ କରିବାକୁ ଖାଲି ଅଷ୍ଟମୀ ସରୁ, ଅଷ୍ଟମୀ ସାରିକି ଯାତ୍ରା ଯିବି, ଚେଞ୍ଜ କରିବି। ଏତେ ଟାଇଟ୍ ହେଇଯାଇଛି କାଲି ଡ୍ରେସଟା ଜାଣି ହେଲାନି।
ବାଇଟା ସକାଳ 2 ଘଣ୍ଟା ଯୋଉ।
ନାଇଁ।
ଖୋଜି ଖୋଜି ଆଣିବି।
ହଳଦୀ ପିଠା।
ଖାଲି କଳ ହଉଛି, ପାଣି ଟିକେ ଆଉ ଆଣିବୁ। ଆଉ ଖାଇବୁ କି?
ହଁ, ଦଉନୁ କ୍ୟା? ଦେ ଦେଖ, ରଖିଦେ।
ମୋ ନାତି ପୁରେଇକିରି ଖାଇଦବ ନା ତାଙ୍କୁ।
ବାଟ।
ଏଇଟା ଖାଇବୁ, ତାକୁ
ମୋ ଫେଭରାଇଟ୍।
ତ ମୋର ଫେଭରାଇଟ୍। ଆଉ ତ ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ ପ୍ରଥମାଷ୍ଟମୀ ସରିଲାଣି ତ? ଆଜି ପ୍ରଥମାଷ୍ଟମୀ ସାଙ୍ଗରେ ମୋ ଜନ୍ମଦିନ, ତ ଡବଲ ଡବଲ ଖୁସି। ଆଉ ମୋ ଖୁସିରେ ସାରା ଦୁନିଆ ଖୁସି। କ'ଣ ପାଇଁ କହିଲେ, ସାରା ଦୁନିଆଙ୍କ ପାଇଁ ପ୍ରଥମାଷ୍ଟମୀ ନା, ତ ସେମାନେ ବି ଆଜି ନୂଆ ଡ୍ରେସ୍ ପିନ୍ଧିବେ, ତାଙ୍କ ପିଲା ଛୁଆ, ବଡ଼ ପୁଅ ଝିଅ ସବୁ। ତ ଆଜିର ଦିନ ସମସ୍ତଙ୍କ ପାଇଁ ଶୁଭମୟ ଆଉ ମଙ୍ଗଳମୟ ହଉ।
ମଙ୍ଗଳମୟ।
ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ପ୍ରଥମାଷ୍ଟମୀ ଘରେ। ଆଉ ଆକ୍ଚୁଆଲି ଆମ ପ୍ରଥମାଷ୍ଟମୀ ଦିନ ବହୁତ ଆମ ଘରଟା ଫୁଲ୍ ହେଇଯାଏ, କାହିଁକିନା ସବୁ ଦାଦା ପୁଅ ଝିଅ ସାନ ଦାଦାଙ୍କର, ତାପରେ ଆମର ଆଉ ରହିଲେ ମଝିଆ ଦାଦାଙ୍କର, ଆଉ କ୍ୱାର୍ଟରରେ ଯେଉଁ ଦାଦା ସେ ତ ସିଆଡ଼େ ରହୁଛନ୍ତି। କିନ୍ତୁ ଆମ ଘର ଫୁଲ୍ ଥାଏ। କିନ୍ତୁ ବର୍ଷା ଘର ମାନେ ସାନ ଦାଦାଙ୍କ ପୁଅ ଝିଅ ସେମାନେ ନାହାନ୍ତି, ଯାଇଛନ୍ତି ତାଙ୍କ ମାମୁଁ ଘରକୁ ଯେହେତୁ, ତ ସେମାନେ ସେଠି ଆଜି ହେଇଥିବେ ଆଜି, ସେଥିପାଇଁ ଆମ ଘରଟା ଫାଙ୍କା ଲାଗିଲା ଟିକେ। ଆଉ ଯାହା ବି ହଉ, ପ୍ରଥମାଷ୍ଟମୀ ସମସ୍ତଙ୍କ ଘରେ ନିହାତି ପାଳନ ହେଇଥିବ। ଆଉ ପୁଅ ଝିଅମାନଙ୍କ, ଯେଉଁମାନେ ବଡ଼ ପୁଅ ଝିଅ, ତ ଆମ ଘରେ ମୁଁ ସମସ୍ତଙ୍କ ପାଇଁ ଆଣେ। ଆମର ଛୋଟରୁ ମୋ ପାଇଁ ଆସେ, ଦିଦି ପାଇଁ ଆସେ, ଆଉ ସାନ ଭାଇ ପାଇଁ ବି। ଏବେ ବି ଏ ବର୍ଷ ବି ଆଣିଥିଲି, କିନ୍ତୁ ସେ ପ୍ରଥମାଷ୍ଟମୀରେ ଆଉ ବସୁନି, ମାନେ ଇଚ୍ଛା ହେଲେ କେତେବେଳେ ବସୁଛି, ନହେଲେ ନାହିଁ। ଆଉ କିନ୍ତୁ ତା ଡ୍ରେସ୍ ପକ୍କା ଆସିବ ଯେମିତି ହେଲେ, ମାନେ ଯାହା ବି ହଉ, ଯେ ମାନେ 1/3 ପ୍ୟାଣ୍ଟ ହଉ କି ଟି ସାର୍ଟ ହଉ କି ମାନେ ତଳ ଉପର ଦୁଇଟା ଯାକ, ଯେଉଁଟା ବି ହେବ ଦୁଇଟା ଯାକ ମୁଁ ଆଣିଦେଇଥାଏ ତା ପାଇଁ। ତ ଟାଇମ୍ ହେଇଗଲାଣି ପ୍ରେସ୍ ଡେ ପାଇଁ, ଆଉ ବହୁତ ଟାଇମ୍। ତ ମୁଁ ଫାଇନାଲି ଆସିଲା ପରେ କଥା ହେବା, ଆଉ ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ଭିଡ଼ିଓକୁ। ରହୁଛି, ପୁଣି ଥରେ ଦେଖା ହେବ ଆସିଲା ପରେ, କାଟିବେନି। ଇଏ ରହିଲା ଆମର ହୋଟେଲ ଗ୍ରୀନ୍ ପାର୍କ, ଯେଉଁଠି ଆମର ନ୍ୟାସନାଲ୍ ପ୍ରେସ୍ ଡେ ଆଜି ଅନୁଷ୍ଠିତ ହେବ। ଆଜି ପ୍ରଥମାଷ୍ଟମୀ।
ଭାଇଙ୍କୁ ସାମ୍ବାଦିକ ତରଫରୁ ଶୁଭେଚ୍ଛା ଆଉ ବହୁତ ବହୁତ ଅଭିନନ୍ଦନ।
ହଁ, ତ ଆକ୍ଚୁଆଲି ସରିଲା ପ୍ରେସ୍ ଦିବସ ଆଉ ସେଲିବ୍ରେଟିଂ କରାହେବ ମୋ ବାର୍ଥଡେ, ସେଥିପାଇଁ ସମସ୍ତେ ଆସୁଛନ୍ତି ବି।
କୋଉଠି କହୁଛନ୍ତି?
Thank you everyone.
Happy birthday! Happy birthday!
ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲା କେକ୍ ସେଲିବ୍ରେସନ୍। ଆଉ ଯାହା ଚୁଟିର ଅବସ୍ଥା କରିଥିଲେ, ମୁଁ ଧୋଇବାକୁ ପଡ଼ିଲା। ତ hotel green park night evening party. ତ ସବୁ ସାମ୍ବାଦିକ ଭାଇମାନେ ବି ବାହାରିଲେ, ମୁଁ ବି ବାହାରିଲି ଘରକୁ। ଆଉ ଘରେ ଯାଇକି ଦେଖାଉଛି ଆପଣମାନଙ୍କୁ। ପରି ଆଉ ପୁଅ ବି ଅଛନ୍ତି। ତ ପହଞ୍ଚିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ ଘରେ ପହଞ୍ଚିଲି। ଆଉ ମୋ ପୁଅ ଏଠି ପଢ଼ୁଛି ପାଠ। ତା ପାଇଁ ଆଣିଥିଲି ମଟନ୍ ବିରିୟାନୀ, ଆଉ ସେ ଖାଇଲାନି। ମାନେ ଏତେ ବଡ଼ ମାଂସଟା ଦିଶିଲା ଯେ ଟିକେ ଖାଇଲାନି। ଆଉ ଏମିତି ଥିଲା ଫାଇନାଲି ଆଜିର ଦିନ। ଆଉ ସମସ୍ତଙ୍କ ପାଇଁ ପ୍ରଥମାଷ୍ଟମୀ, ମୋ ପାଇଁ ମୋ ଜନ୍ମଦିନ। ଆଉ ବହୁତ ଧୁମଧାମ, ମାନେ ହୋଟେଲ ଗ୍ରୀନ୍ ପାର୍କରେ ସାମ୍ବାଦିକମାନେ ସମସ୍ତେ ଥିଲେ ଆଉ ସେଇଠି ସେଲିବ୍ରେସନ୍ ହେଇଗଲା। ଆଉ ଘରକୁ ଆସିବା ଯାକେ, ମାନେ ଘରେ ଆକ୍ଚୁଆଲି ଆସିଲା ବେଳକୁ ଆଉ ଟାଇମ୍ ନାହିଁ। ଆଉ ସେଥିପାଇଁ କେକ୍ଟା ସବୁ ଖାଇଦେଲେ, ପକେଇଦେଲେ, ସବୁ ମୁହଁ ମୁହିଁ ମାରିଦେଲେ। ତମ ପାଇଁ ଆଉ କିଛି ନାହିଁ। ତମ ପାଇଁ ଏଥିପାଇଁ ଅଲଗା ଜିନିଷ ଆଣିଦେଇଛେ, ତମେ ବିରିୟାନୀ ଖାଇବ। ତ ଏମିତି ଥିଲା ଫାଇନାଲି ଆଜିର ଦିନ। ଆଉ ପରି ତ ସିଆଡ଼େ କାମରେ ବ୍ୟସ୍ତ ଅଛନ୍ତି, କ'ଣ ପାଇଁ ନା ପ୍ରଥମାଷ୍ଟମୀ ଯେହେତୁ, ଆଉ ଟାଇମ୍ ବି ହେଇଗଲାଣି ଖାଇବାର। ତ ସିଆଡ଼େ ସେ ପିଠା ବନାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ରଖୁଛି ଆଜିର ଭ୍ଲଗ୍, କାହିଁକିନା ବହୁତ ବଡ଼ ହେଇଯିବ ନହେଲେ। ତ ଯଦି ଆମ ଭ୍ଲଗ୍ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ରଖୁଛି, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।